Good morning guys, welcome back to my channel. ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ମୋ ଭିଡ଼ିଓ ଦେଖନ୍ତୁ, ମା ଘରୁ ଷ୍ଟାର୍ଟ ହେଉଛି, ରୋଷେଇ ଘରୁ। ଆଜି ହେଉଛି ମୋ ଭାଇ ଆଉ ମୋ ଭାଉଜର ଆନିଭର୍ସରୀ। ତ ମୁଁ ଘରକୁ ଆସିଛି। ସମସ୍ତେ ମାନେ ଭଉଣୀମାନେ ଆଜି ସମସ୍ତେ ଏଇଠି ଆଜି ଲଞ୍ଚ କରିବା। ତ ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ସମସ୍ତେ ମାନେ ହେଲ୍ପ କରୁଛନ୍ତି। ମୁଁ ରୋଷେଇଆ ହେଇଛି, ରୋଷେଇ କରିବି। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି ରୋଷେଇ କରିବି ତା ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଆଗକୁ ଚାଲନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ବନାଉଛି ଆଜି। ତ ଏଠି ଫାଷ୍ଟ କରେଇ ମୁଁ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏଠି ମୁଁ ଅଳ୍ପ ତେଲ ଦେବି। ଏଇଟା ସାହି ପନିର ମସଲା ପାଇଁ ମୁଁ ତା ମସଲାଟା ରେଡ଼ି କରୁଛି। ତେଲ ଗରମ ହେଇଗଲାଣି। ଏଠି କିଛି ଡାଲଚିନି ଆଉ ଲବଙ୍ଗ ଫାଷ୍ଟ ପକେଇବା। ଏବେ ଆମେ ନେଇଛି କିଛି ପିଆଜ, ଅଦା, କଞ୍ଚା ଲଙ୍କା, ବିଲାତି ଆଉ ରସୁଣ 5-6 ଫଡ଼ା। ତ ଏଗୁଡ଼ା ସବୁକୁ ଆମେ ଏଠି ପକେଇଦେବା। ଏବେ ହାଲକା ହଳଦୀ ପକେଇଦେବା। ତାପରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ପକେଇଦେଲେ ବିଲାତିଟା ଜଲ୍ଦି ସିଝିଯାଏ। ତ ମୁଁ ଏଠି ହାଲକା ଲୁଣ ବି ପକେଇ ଦଉଛି। ଇଏ ପୁରା ସିଝିଗଲେ ତାପରେ ଆକୁ କାଢ଼ିକି ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ହାଲକା ପାଣି ଦେଇଦେବା। ପୁରା ସିଝିଗଲା ପରେ ତାକୁ ଆମେ କାଢ଼ିକି ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ପୁରା ମସଲା ସିଝିଗଲାଣି, ପୁରା ବିଲାତି ଗୁଡ଼ା ବି ସିଝିଗଲାଣି। ତାକୁ ଆମେ ମିକ୍ସଚର ଗ୍ରାଇଣ୍ଡରରେ କାଢ଼ିଦେବା। ଦେଖିବେ, ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଗରମରେ ଗ୍ରାଇଣ୍ଡିଙ୍ଗ କରିବେନି ପୁରା, ନହେଲେ ଚାରିଆଡ଼େ ବାହାରି ଯାଏ, ତାର ବହୁତ ଚାନ୍ସ ଥାଏ। ତ ପୁରା ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ମୁଁ କାଢ଼ି ନେଉଛି ଏଗୁଡ଼ା ସବୁ। ତ ଏଇଠି ମସଲାଟା ଯେତେ ସମୟ ଥଣ୍ଡା ହେଉଛି, ଆମେ ସେତିକି ଭିତରେ ଡାଲିଟାକୁ ସିଝେଇ ନେବା। ଏଠି ମୁଁ ହରଡ଼ ଡାଲି ନେଇଛି। ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ସିଟି ମାରି ନେବା। ଏଠି ଆମ ଡାଲି ପୁରା ସିଝିଗଲାଣି। ଏବେ ଆମେ ଅଳ୍ପ ତେଲ ନେବା। ରିଫାଇନ୍ ତେଲ ନେଇଛି ମୁଁ ଅଳ୍ପ। ଏଠି ଡବାରେ ଢାଳା ହେଇଥିଲା ତେଲ, ଏଟା ପଡ଼ିଯାଇଥିଲା ଏଠି ଜରିରେ, ତ ସେଇଟାକୁ ଢାଳି ଦଉଛି। କିଛି ରିଫାଇନ୍ ତେଲ ଆଉ ମୁଁ ଅଳ୍ପ କିଛି ଏଠି ଦେଶୀ ଘିଅ ନେଇଛି ଚାମଚେ। ତାର ଟିକେ ଟେଷ୍ଟ ଅଲଗା ଆସେ ଟିକେ ଘିଅରେ ଛୁଙ୍କ ଦେଲେ। ତ ଏଠି ଚାମଚେ ମୁଁ ଘିଅ ନେଇଛି। ଏବେ ଆମେ ଜିରା ପକେଇଦେବା। ଏବେ ମୁଁ ପିଆଜ ନେଇଛି ଦୁଇଟା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତାକୁ ମିଶିକି ଭାଜିଦେବା। ପିଆଜ ପୁରା ଭାଜି ହେଇଗଲାଣି ଲାଲ ହେଇକିନା। ଏବେ ଆମେ ଡାଲି ପକେଇଦେବା। ଏବେ ଟିକେ ଉପରୁ ଆମେ ଧନିଆ ପତ୍ର ପକେଇଦେବା। ଏଠି ଦହି ବାଇଗଣ ପାଇଁ ମୁଁ ଆଗରେ ବାଇଗଣ ଗୁଡ଼ା ଛାଣି ନେଉଛି। ପନିରଟା ବନେଇବି ଭାବିଲି ଫାଷ୍ଟ, କିନ୍ତୁ ମୋ ଭାଇ ପନିର ଆଣିନି, ଏବେ ଯାଇଛି ଆଣିବା ପାଇଁ, ଲେଟ୍ ହେବ ନେଇକି ଆସିଲା ବେଳକୁ। ତ ସେତିକି ଭିତରେ ମୁଁ ଭାବିଲି ଏଇଠି ମାନେ ବାଇଗଣଟା ଛାଣିକିନା ରଖିଦେବି, ସେ ଆସିଲେ ଦହି ବାଇଗଣଟା ବନେଇବି। ଦହି ବି ସେ ନେଇକି ଆସିବ। ତ ଏଠି ରିଫାଇନ୍ ତେଲ ନେଇଛି, ଗରମ ହେଇଗଲାଣି। ତ ବାଇଗଣ ଗୁଡ଼ା ମୁଁ ଏମିତି କାଟି ଦେଇଛି, ଏମିତି ଟିକେ ଡାଣ୍ଠା ସହିତ କାଟିଲେ ଟିକେ ଭଲ ଲାଗେ। ତ ଡାଣ୍ଠା ଗୁଡ଼ା ଏମିତି ମୁଁ ରଖିଛି। ଏବେ ଏଗୁଡ଼ାକୁ ମୁଁ ଛାଣି ନେଉଛି ରିଫାଇନ୍ ତେଲରେ। ଏଇଠି ମୁଁ କିଛି ଅଳ୍ପ ଜିରା ରାଇସ୍ ବନେଇବି। ତ ସେଇଠି ମୁଁ ଚାଉଳ ବସେଇ ଦେଇଛି, ଡାଲଚିନି ଗୋଟା ପକେଇ ଦେଇଛି, ଏଇଟା ବଡ଼ ଗୁଜୁରାତି ଗୁଡ଼ା ଦୁଇ ତିନିଟା ପକେଇ ଦେଉଛି ଛେଞ୍ଚିକିନା। ଉଷୁନା ଚାଉଳ ଭାତ ବି ହେବ, ଇଏ ଅଳ୍ପ ଜିରା ରାଇସ୍ ବି ବନଉଛି, କି ପାଇଁ ନା ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତିନି ଏଗୁଡ଼ା। ଆମ ଘରେ ସମସ୍ତଙ୍କୁ ଉଷୁନା ଭାତ ଦରକାର, ତ ସେଥିପାଇଁ ମୁଁ ଅଳ୍ପ ବନଉଛି। ମୋ ହଜବେଣ୍ଡ ବି ଆସିବେ, ସେ ତ ଅରୁଆ ନହେଲେ ଖାଇବେନି, ତ ସିଏ ବି ଖାଇଦେବେ ଏଇଟା। ଏଇଠି ମୁଁ ଭାତରେ ଲୁଣଟା ପକେଇଦେବି, କି ସେମିତି ହେଲେ ପୁରା ଅଲଗା ହୁଏ, ଚାଉଳଟା ବି ଭଲ ହୁଏ ଆଉ ଲୁଣର ଫ୍ଲେଭରଟା ଚାଉଳରେ ପୁରା ପଶିଯାଏ, ଭଲ ବି ଲାଗେ। ତ ସେଥିପାଇଁ ଏଇଠି ମୁଁ ଲୁଣ ପକେଇ ଦେଉଛି। ଏଇଠି ମୋର ଭାତ ହେଇକି ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଛୁଙ୍କ ଦେବି ଜିରା, ଅଦା ଆଉ ଶୁଖିଲା ଲଙ୍କା, ତେଜପତ୍ରରେ। ତ ଏଇଠି ମୁଁ ଗୋଟେ ତାଟିଆରେ ଟିକେ ଅଳ୍ପ ତେଲ କାଢ଼ି ନେଇଛି, ଜିରା ପକେଇ ଦେଉଛି। ଏଇଠି ଜିରା ଗୁଡ଼ା ଲାଲ ହେଇଗଲାଣି। ଏବେ ଅଦା ମୁଁ ଟିକେ ଛେଞ୍ଚି ଦେଇଛି, ସେଗୁଡ଼ା ପକେଇଦେବି। ଶୁଖିଲା ଲଙ୍କାଟା ମୁଁ ଆଗରୁ ଭାଜି ନେଇଥିଲି, ଆଉ ଟିକେ ପକେଇ ଦେଉଛି ଏଇଠି। ଏଟାକୁ ଆମେ ଏବେ ଭାତରେ ମିଶେଇଦେବା। ଏଇଠି ଭାତରେ ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଦା ପକେଇ ଦେଇଛି। ଏବେ ଟିକେ ମୁଁ କୁଟିକି ଆଗରୁ ହେମଦସ୍ତାରେ ରଖିଥିଲି ଡାଲଚିନି, ତାକୁ ଟିକେ ପକେଇଦେବା। ଆଉ ଟିକେ ଉପରେ ଦେଶୀ ଘିଅ ପକେଇଦେବା। ଏଇଟାର ଫ୍ଲେଭରଟା ଟିକେ ବେଶୀ ଭଲ ଆସିବ। ତ ଫାଇନାଲି ଏବେ ଆମେ ପନିରର ରେସିପିଟା ଷ୍ଟାର୍ଟ କରିବା। ତ ଏଠି ତେଲ ଗରମ ହେଇଗଲାଣି। ଫାଷ୍ଟ ଆଗେ ଆମେ ଟିକେ ଏଠି ହଳଦୀ ପକେଇବା ଆଉ ଲଙ୍କାଗୁଣ୍ଡ ପକେଇବା। ଏଇଟା ଫାଷ୍ଟ ତେଲରେ ପକେଇଦେଲେ କି ହୁଏ ନା, ତରକାରୀର କଲରଟା ଆଉ ଟିକେ ଭଲ ଆସେ। ତ ଫାଷ୍ଟ ଏଇଠି ମୁଁ ଟିକେ ହଳଦୀ ପକେଇ ଦେଉଛି ଆଉ ଲଙ୍କାଗୁଣ୍ଡ। ଦେଖିବେ, ଗ୍ୟାସର ଫ୍ଲେମ୍ଟା ପୁରା ଲୋ କରିଥିବେ। ତ ଏଠି ଲଙ୍କାଗୁଣ୍ଡ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଯେଉଁ ମସଲାଟା ତିଆରି କରିଥିଲୁ ସେଇଟା ପକେଇଦେବା। ଲଙ୍କାଗୁଣ୍ଡ ଆଉ ହଳଦୀଟା ଫାଷ୍ଟ ପକେଇଲେ କ'ଣ ହୁଏ ନା, ତରକାରୀର କଲରଟା ଟିକେ ଭଲ ଆସେ, ସେଥିପାଇଁ ଆଗରେ ପକେଇଦେବେ। ଆଉ ଗ୍ୟାସର ଫ୍ଲେମ୍ଟା ପୁରା ଲୋ ରଖିବେ, ନହେଲେ ଯଦି ଲଙ୍କାଗୁଣ୍ଡଟା ଜଳିଯିବ ତାହେଲେ କିଛି ତାର ଫ୍ଲେଭର ଆସିବନି, ପୁରା ସ୍ମେଲ୍ ଅଲଗା ହେଇଯିବ। ତ ଆମେ ଫାଷ୍ଟ ହଳଦୀ ପକେଇ ଦେଇଥିଲେ, ତ ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକେଇଦେବା। ଏଠି ଦେଖନ୍ତୁ ମସଲାର କଲରଟା କେମିତି। ଫାଷ୍ଟ ଲଙ୍କାଗୁଣ୍ଡ ହଳଦୀ ପକେଇଦେଲେ ନା, ତ ମସଲାର କଲରଟା ବି ବଢ଼ିଆ ଆସେ। ତ ଏଇଟା ଆମେ ସାହି ପନିର ମସଲା ବନଉଛି, ତ ଏବେ ସାହି ପନିର ମସଲା ପକେଇବା। ତ ଏଠି ଟିକେ ହାଲକା ମୁଁ ଚିନି ପକେଇବି। ଟିକେ ଟିକେ ମିଠା ଲାଗିଲେ ପନିରଟା ଭଲ ଲାଗେ, ପୁରା ସ୍ପାଇସି ବି ଭଲ ଲାଗେନି। ତ ଟିକେ ଜଷ୍ଟ ଚିନି ପକେଇବି ଏଠି ମୁଁ। ଏଠି ପୁରା ମସଲା କଷେଇଗଲାଣି। ତ ଏବେ ମୁଁ ସାହି ପନିର ମସଲାଟା ପକେଇବି ଏଠି। ମସଲାଟା ପକେଇଦେଲା ବେଳେ ସ୍ମେଲ୍ ବଢ଼ିଆ ଆସୁଛି। ତେବେ ମୁଁ ଗୋଟେ 10 ଟଙ୍କିଆ ଅମୁଲ ପକେଟ୍ ନେଇଛି, ତାକୁ ଏଠି ମୁଁ ପକେଇବି। ଏଇଟା ଆପଣ ପାଣି କରିକି ବି ଗରମ ପାଣିରେ ଘାଣ୍ଟିକି ପକେଇ ପାରିବେ, ତ ମୁଁ ଶୁଖିଲା ପକଉଛି। ତ ଏବେ ଆମେ ପନିର ପକେଇବା। ଦେଖନ୍ତୁ, ମୁଁ ପନିର ସାଇଜ୍ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ଏବେ ମସଲାରେ ପକେଇବା। ମସଲା ପୁରା କଷି ହେଇଗଲାଣି।
ମୁଁ ପନିରକୁ କେବେ ଭାଜେନି, ତାକୁ ଏମିତି ଡାଇରେକ୍ଟ ହିଁ ମୁଁ ପକାଏ, କେବେ ଭାଜେନି ମୁଁ। ଏମିତି ପକାଇଲେ ଆହୁରି ଟିକେ ଟେଷ୍ଟ ବେଶୀ ଭଲ ଲାଗେ। ତ ମୁଁ ଏମିତି ହିଁ ପକାଏ, ଯାହା ବି କରେ, ସାହି ପନିର ହଉ, କଡ଼ାଇ ପନିର ହଉ, ଯାହା ବି ହଉ, ମୁଁ ତାକୁ ଏମିତି ହିଁ ପକାଏ। ଏବେ ହାଲକା ଆମେ ପାଣି ଦେଇଦେବା। କିଛି ସମୟ ତାକୁ ଢାଙ୍କି ଦେବା। ତାକୁ 4-5 ମିନିଟ୍ ଏବେ ଆମେ ଢାଙ୍କି ଦେବା। ଦେଖନ୍ତୁ ପନିରର କଲର୍ଟା କେମିତି ହେଇଛି। ଏବେ ଟିକେ ଧନିଆ ପତ୍ର ଉପରେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋବାଇଲଟାରେ ଆସୁଛି ନା ନାହିଁ କହିପାରିବିନି, କ୍ୟାପଚର୍ କରିପାରୁଛି ନା ନାହିଁ, କେତେ ବଢ଼ିଆ ଦେଖାଯାଉଛି। ସମସ୍ତେ ଖାଇବେ ଆଜି ମୋ ହାତ ରନ୍ଧା। ଗେଲୁ ବି। ତ ଏବେ ପନିରରେ ଟିକେ ମାନେ ତା ଉପରେ ଟିକେ ତଡ଼କା ଲଗେଇବା। ହାଲକା ଘିଅ ନେଇଛି ମୁଁ, ବଟର୍ ନାହିଁ ତ ମୁଁ ଘିଅରେ ହିଁ ପକାଉଛି। ତାର ଉପରେ ଟିକେ ହାଲକା ଛୁଙ୍କ ଟାଇପ୍ର ଟିକେ ଘିଅ ନେଇଛି। ଏଇଠି ଟିକେ ଲଙ୍କାଗୁଣ୍ଡ ଦେଇକି ତା ଉପରେ ପକେଇଦେବା। ତ ଏଠି ଘିଅଟା ପୁରା ଗରମ ହେଇଗଲାଣି, ମୁଁ ଏଠି ହାଲକା ଲଙ୍କାଗୁଣ୍ଡ ପକେଇବି, ତାପରେ ତାକୁ ପନିର ଉପରେ ପକେଇଦେବା। ଏଇଠି ଦେଖନ୍ତୁ ସାହି ପନିରର ତାର ଲୁକ୍ଟା। ତ ଏଇଠି ମୁଁ ଦହି ନେଇଛି, ଦହି ବାଇଗଣ ପାଇଁ। ବାଇଗଣ ତ ଛାଣି ଦେଇଛି। ତ ଏଠି ଦହିଟାକୁ ଭଲସେ ମୁଁ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ଟିକେ ବିଟ୍ ଲୁଣ, ଯେଉଁଟାକି ବ୍ଲାକ୍ ସଲ୍ଟ କୁହାଯାଏ, ସେଇଟା ପକେଇବା। ତା ହାବା ବସିଯାଇଛି, ଏଗୁଡ଼ାକ ସେମିତି ହେଇଯାଇଛି। ଟିକେ ବିଟ୍ ଲୁଣ ପୋଦିନା। ତାପରେ ଏଇଟା ଯେଉଁଟା ପ୍ଲେନ୍ ଲୁଣ, ସେଇଟା ଟିକେ ପକେଇବା। ବିଟ୍ ଲୁଣ ପକେଇଲେ ଟିକେ ତାର ଫ୍ଲେଭର୍ ଅଲଗା ଆସେ, ସେଥିପାଇଁ ସେଇଟା ଟିକେ ପକେଇଛି। ପ୍ଲେନ୍ ଲୁଣ ଟିକେ ପକେଇଦେଲି। ଆଉ ଏଇଟା ଯେଉଁ ଭାଜିକି ରଖା ହେଇଥିଲା ଶୁଖିଲା ଲଙ୍କା ଆଉ ଜିରା, ତାକୁ ପାଉଡ଼ର କରାହେଇଛି, ସେଇଟାକୁ ପକେଇଦେବା। ଏଠି ସବୁ ମିଶେଇଦେବା ଏବେ। ତ ଏଠି ଦହି ବାଇଗଣରେ ଛୁଙ୍କ ପକେଇବା ପାଇଁ ମୁଁ ତେଲ ନେଇଛି। ଏଠି କିଛି ଫୁଟଣ ପକାଉଛି, ପଞ୍ଚ ଫୁଟଣ ଯେଉଁଟା। ଆଉ ଭୁସୁଙ୍ଗା ପତ୍ର, ଏଇଟାକୁ ଆମେ ଏଠି ଛୁଙ୍କ ପକେଇଦେବା। ତାପରେ ବାଇଗଣ ଯେଉଁ ମୁଁ ଏଗୁଡ଼ା ଛାଣିକି ରଖିଛି, ଏଗୁଡ଼ାକୁ ପକେଇଦେବା। ଏଇଠି ଏମାନେ ଦୁଇ ଜଣ ସଡ଼ୁ ଖାଉଛନ୍ତି, ପୁରା ମୁହଁ ତଳକୁ କରିକି ଖାଇ ଚାଲିଛନ୍ତି। କେମିତି ହେଇଛି ଖାଇବାର? थोड़ा तो ऊपर मुंह करके बोलिए।
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ। ମୁଁ ବନେଇଛି ସବୁ।
ମୁଁ ସବୁ ଖାଇଦେବି ଆଉ।
ହଉ, ଖାଇବ। ଏଇଠି ଦେଖନ୍ତୁ, ଏଇଟା ସବୁ କେହି ମୋ ପାଇଁ ଜଗିନାହାନ୍ତି, ସବୁ ଖାଇସାରିଲେଣି ସବୁ ଆଗୁଆ। ଇଏ ତାର ଅଫିସରୁ ଡ୍ୟୁଟି ସାରିକି ଆଇଲା, ଆସିକି ଖାଇବା ଥାଳିରେ ବସିଯାଇଛି। ଆଉ ସେଠି ଭାଉଜ ଖାଉଛନ୍ତି, ଦେଖେଇଦେବି ଚାଲ। ଏଇଟା ଭାଉଜ ଖାଉଛନ୍ତି, କେହି ଜଗିନାହାନ୍ତି। ମୁଁ ରୋଷେଇ କଲି, ମୋ ପାଇଁ କେହି ଜଗିନାହାନ୍ତି, ସବୁ ଖାଇସାରିଲେଣି। ଆଜି ମୋର ଭାଉଜର ଆନିଭର୍ସରୀ ଜାଣିଛନ୍ତି ତ। ଆଉ ଏଇଟା ମୋର ଭାଇ ରାତିରେ କିସ ଖୁଆଇବ ଦେଖବା, ଜଗିଥିବା ରାତିରେ ବି ଫେର ଖାଇବା। ଆଉ ସମସ୍ତେ ଖାଇସାରିଲେଣି, ଆମ ଦିଦି, ମୁଁ ଆଉ ମା, ଖାଲି ତିନି ଜଣ ଆମେ ଖାଇବା। ଆଉ ମୋର ଏଇ ଛୋଟିଆ ଗେଲୁ ଖାଇବ। ଗେଲୁ, ତୁ ଖାଇବୁ କି? ତୁ ଖାଇବୁ? ତୁ ଜିରା ରାଇସ୍, ଭାତ, ଡାଲି ଖାଇବୁ? ହଉ, ମୁଁ ଖାଇସାରିକି ଆପଣଙ୍କ ସହିତ ପରେ ସନ୍ଧ୍ୟାରେ ଦେଖା କରିବି। ଝିଅ ବି ଖାଇବା ପାଇଁ ଛାନିଆ ହେଲାଣି ମୋର।
ୱାଶ କଲେ ସିଙ୍କ করবো তো ସାର୍ଟଟା।
ଏଇଠି ଦେଖୁন, ଏବେ ମୋ ଭାଇ ଭାଉଜ କେକ୍ କାଟୁଛନ୍ତି। ଏଇଭଳିଆ ସମସ୍ତେ ଆମେ ବସିଛି। ଓହୋ, କାଟ କାଟ କାଟ।
ବାଜେ ଜିନିଷଟା।
Happy anniversary. ତାଳି ବଜାବ ଟିକେ। ଗେଲୁ ଡରି ଯାଉଛି। ହଉ, କେକ୍ କାଟ। ଏଇଠି ଟିକଲି ତା ଭିଡ଼ିଓ କରୁଛି, ମା ଠିଆ ହେଇଛି। ଏଇଠି ଆମର ପତିଦେବ, ଏଇଠି ମୁନ୍ନା ଭାଇ, ଏଇଟା ଆମର ଗେଲୁ ଦିଦି, ଏଇଠି ସାନଛୁଆ। ଆଉ ଦୁଇ ଜଣ ଆସିପାରିଲେନି, ଝିଆରୀ ଛୁଆର ପରୀକ୍ଷା ଅଛି, ସେମାନଙ୍କୁ କେକ୍ ପଠା ହବ।
ମୁଁ ଖାଲି ନଜରଟା କେକ୍ ଉପରେ।
ଏଇଟା ଭାଇ ଗିଫ୍ଟ ପିନ୍ଧଉଛି ରିଙ୍ଗ। ଏଇଟା ଦେଖ, ଦେଖେଇ ଦିଅ ଭାଉଜ ଟିକେ ରିଙ୍ଗଟା।
ହାତରେ ଇଏ କରିବି ନା ନା।
ତ ଭିଡ଼ିଓ ମୋ ଗେଲୁ ଭିଡ଼ିଓ କରୁଛ ତମେ, ଆସିଗଲା ଆଗରେ। ପୁରା ପୁରେଇ ଦେ।
ଆରେ ମୁଁ ଲଗେଇବି, ଭୟଙ୍କର ଲଗେଇବି, ଏଇଟା ଭାବିକି ତ।
ଲଗାନି, ଖାଲି ଟିକେ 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 ଥିଲୁ ଲଗାନି।
ଟିକେ ଟିକେ। ମୁଁ
ମାକୁ ଖୁଆଉଛି ଏବେ ଭାଇ। ବାବା ତ ଦୋକାନରେ ଅଛନ୍ତି, ବାବା ଆସିଲେ ଖାଇବେ। ଆଉ ଟିକଲିକୁ ଦେ, ସେ ଦେଖୁଛି କେକ୍ ଟାକୁ ଖାଲି ପୁରା। ମା ଗେଲୁ ଆଁ କରିଦଉଛି।
ଛୁଆ ହାତରେ ଟିକେ ଚାଟି ଦିଅ।
ତ ଆଜିର ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ମୋ ଯିଏ ଚ୍ୟାନେଲକୁ ନୂଆ ଦେଖୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତେ କହିଦିଅ ଟିକେ, ଲାଇକ୍ କରିବେ ନିହାତି।
ଲାଇକ୍ କରିବେ ନିହାତି, ସବସ୍କ୍ରାଇବ କରିବେ।